କିଛି ନା କିଛି ନା ଚୁଟିରେ ଟିକେ ଦେଇକି ତାପରେ ଚୁଟିକୁ ଧୋଇବା କଥା। କୁଆଡ଼େ ପଠାଏନି ନା। ଇଏ ମୋର ଜିରା ରାଇସ୍ ଆଉ ପନିର ବର୍ତ୍ତମାନ ରେଡି। ଚାଇନାକୁ ନା ଆଜିକାଲି ଭାରି ନକଲ କରୁଛି। ଦେଖନ୍ତୁ ନା, ଉପରେ ଗୋଟେ କାଠି ନା। ଛୋଟ ପିଲା ନା କ'ଣ ତମେ ନା?
Shadow to my light, did you feel us?
Hello friends, good morning and welcome back to my channel. ଆଜି ତ ଗୁରୁବାର, ମୁଁ ଗୁରୁବାର ଉପବାସ କରେ। ଆଉ ସକାଳୁ ସକାଳୁ ଉଠିକିରି ମୁଁ ଯାଇକିରି ସବୁ ଘର ଫର ଝାଡ଼ିଦେବା ସବୁ ମୋର ହେଇଯାଇଛି। ଆଉ ବର୍ତ୍ତମାନ ଯିବି କିଚେନରେ, ଭାବୁଛି ହାଲୁଆ ଟିକେ କରିଦେଉଛି। କରିଦେଇକି ସେମାନଙ୍କୁ ଖାଇବାକୁ ପିଇବାକୁ ଦେଇ ଦେଇକିରି ତାପରେ ଯାଉଛି। ବହୁତ ସାରା କାମ ଅଛି ଆଜି। କାମ କ'ଣ କହିଲେ, ଗୁରୁବାର ତ ଜାଣିଥିବେ, ହେୟାର ୱାଶ୍ କରିବି। ତାପରେ କ'ଣ ଅରୁଆ ଭାତ ଆଜି, କାରଣ ମୁଁ ଅରୁଆ ଖାଏ, ଗୁରୁବାର ଉପବାସ କରେ ମୁଁ। ଅରୁଆ ଗୋଟେ ଟାଇମ୍ ଅରୁଆ ଖାଏ, ତାପରେ ରାତି ବେଳାକୁ ପରଟା ଫରଟା ଏମିତି କ'ଣ ଗୋଟେ ସେକିକିରି ଖାଇଦିଏ। ଆଉ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, କାରଣ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ଯାଏ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଆପଣମାନେ ଦେଇଦିଅନ୍ତୁ। ଆପଣମାନେ ଇନଷ୍ଟାଗ୍ରାମରେ ଚାହିଁଲେ ବି ମୋତେ ଫଲୋ କରିପାରନ୍ତି, ମୁଁ ଲିଙ୍କ୍ ଦେଇଦେବି ଆପଣମାନଙ୍କୁ। ତାହେଲେ ଡେରି ନକରି ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଦୁଇଟା ପ୍ୟାକେଟ୍ ସୁଜି ଆଣିଥିଲି, ତାକୁ ଛୋଟଟା ଖୋଲିକି ରଖିଦେଇଥିଲା ଆଉ ମୋର ମନେ ନାହିଁ ସୁଜି ମାନେ ଭାଜିବା ପାଇଁ। ଆଉ ତାକୁ ସେମିତି ରଖିଦେଇଥିଲି। ଆଜି ଆସି ଦେଖିଲା ବେଳକୁ, ମାନେ ପୁରୀରୁ ଆସିଛି ମୁଁ, ସେ ସେମିତି ଥୁଆ ହେଇଛି ଯେ ସେ ତ କିଛି କରିପାରିନଥିବ। ହଁ, କାଲି ଉପମା କରିଥିଲି, କାଲି କେମିତି ଗୋଟେ ଲାଗୁଥିଲା ବି ମୋତେ ସୁଜି। ଆଜି ମୁଁ ହଠାତ୍ କିନା ଦେଖିଲା ବେଳକୁ ସୁଜିଟା ନଷ୍ଟ ହେବାକୁ ବସିଛି, ମାନେ କିଛି ହେଇନି, ଯାହା ହଉ ଭଗବାନଙ୍କ ଦୟାରୁ। ଆଉ ମୁଁ ଚଲେଇକି ଟୋଟାଲ କିଛି କରିପାରିନି। ସୁଜି ବରଂ ମୁଁ ଫୋପାଡ଼ି ଦେବି, କିନ୍ତୁ ମୁଁ ଚଲେଇକିରି ମାନେ ସେମିତି ସବୁ ମାନେ ସେ ପେସେନ୍ସ ମୋର ନାହିଁ। ତ ମୁଁ ତାକୁ କ'ଣ କଲି, ଆଜି ଭାଜି ଦେଇଥିଲି ଆଉ ସେଇଟାକୁ ଥଣ୍ଡା କରିବାକୁ ଏମିତି ଗୋଟେ ଜାଗାରେ ରଖିଦେଇଥିଲି। ମୁଁ ଏଇଟାକୁ ରଖିଦେବି। ଛୋଟ ପିଲା ନା, ସିଏ କ'ଣ ଆଉ ସୁଜି ଫୁଜି କିଛି। ଆଉ ଦହି ନେଇଯାଉଛି ଟିକେ। ଦହି ନେଇକି ଟିକେ ଚୁଟିରେ ବହୁତ ଦିନ ହେଲାଣି କିଛି କରିନି, ପ୍ୟାକ୍ ଟାଇପ୍ର କରିକି ଚୁଟିରେ ଖାଲି ଦହି ଦେଇକିରି ଟିକେ ନଡ଼ିଆ ତେଲ ଦେଇକି ମୁଁ ଚୁଟିରେ ଦେଇଥାନ୍ତି, କିନ୍ତୁ ଆଜି ତ ନଡ଼ିଆ ତେଲ ଗୁରୁବାର ଦିଆହେବନି, ତେଣୁକରି ଖାଲି ଦହି ଟିକେ ମାରିକି 30 ମିନିଟ୍ ଛାଡ଼ିଦେବି। ଛାଡ଼ି ଦେଇକି ତାପରେ ଚୁଟିଟାକୁ ଧୋଇବି। ଗରମ ଦିନ ନା, ଟିକେ ଫ୍ରିଜ୍ରୁ ବାହାର କରିକି ମୁଁ ଥଣ୍ଡା ଥଣ୍ଡା ଦହି ଦେଇଛି, ଟିକେ ଭଲ ଲାଗିବ, ଟିକେ ଆରାମ ଲାଗିବ। ପରେ ଗରମ ହେଉଛି, ମୁଣ୍ଡରେ ଏଡ଼ୁ ସେଡ଼ୁ କିଛି ଦିଏନି। ତେଲ ମଝିରେ ମଝିରେ ଗୋଟେ ଥର ମାରେ। ଧୋଇଲା ପୂର୍ବରୁ ଟିକେ ତେଲ ଦେଇକିରି ଘଷିକି ତେଲ ଦେଇଦେବି ଭଲକିରି, ମୁଣ୍ଡରେ ଟିକେ ଭଲକିରି ଘଷିଦେବି ତେଲଟାକୁ। ତାପରେ 5-7 ମିନିଟ୍ ମ୍ୟାସେଜ୍ କରିକି ତାପରେ ଯାଇକି ଚୁଟିଟାକୁ ଧୋଇବି। ଫାଷ୍ଟ ଭଲକିରି ସ୍କାଲ୍ପରେ ଦେଇଦେଇକି ତାପରେ ଚୁଟିରେ ଦେବି। କିଛି ନା କିଛି ନା ଚୁଟିରେ ଟିକେ ଦେଇକି ତାପରେ ଚୁଟିଟାକୁ ଧୋଇବା କଥା। ନର୍ମାଲ ଖାଲି ଯଦି ବେଶୀ କିଛି ନଥାଏ ନିହାତି ଅର୍ଜେଣ୍ଟ ଦରକାର ହୁଏ, ତାହେଲେ ଚୁଟିକି ସେମିତି ଧୋଇ ଦିଅନ୍ତୁ। ଅଳ୍ପ ଚୁଟି ମୋର ବଢ଼େନି ବି, ଚୁଟି ବଢ଼ିବାରେ ବହୁତ ସମସ୍ୟା ହୁଏ। ଛୋଟବେଳେ ବହୁତ ଚୁଟି ଥିଲା, ଏବେ ସବୁ ଚୁଟି ଝଡ଼ିଗଲା ଏଇ ଛୁଆ ପିଲା, ତାପରେ ଯେଉଁ ଥାଇରଏଡ଼ ହେଲା, ସବୁ ଚୁଟି ମୋର ଝଡ଼ିଗଲା। ହାତରେ ନହେଲେ ଧରି ପାରୁନଥିବି। ମୋର ବୋଉ କେବେ ଚୁଟି ମୋର କୁଣ୍ଡେଇ ପାରେନି। ହେଇଗଲା, 30 ମିନିଟ୍ ଛାଡ଼ିଦେବି, ତାପରେ ମୁଁ ଯିବି ୱାଶ୍ କରିବି, ହେୟାର ୱାଶ୍ କରିବି। ମୁଁ ସେ ହାତଟାକୁ ଟିକେ ଭେସ୍ରେ ମାରି ଦେଇଥିଲି, ଏମିତି ଦହି ହାତଟା ତ, ଆଉ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଟିକେ ଭଲ ଲାଗୁଛି। ମୋ ମୁଣ୍ଡ କଣ ହେଇଯାଉଥିଲା ସକାଳୁ ଉଠିକିରି। ଆଉ ମୁଁ ସକାଳୁ ଉଠିକିରି ପୁରା ଘର ଝାଡ଼ୁ ଦେଇ ଦେଇଛି। ଏବେ କିଛି କାମ ନାହିଁ, ଟୁକଟାକ ଟିକେ ରଖାରଖି କୌଣସି ଜିନିଷପତ୍ର ଗୁଡ଼ା କରିଦେବି, ତାପରେ ରେଡ଼ି କରିଦେବି ସବୁ। ତାପରେ ଯିବି ଗାଧେଇବି, ଆଳୁ ଫାଳୁ ଏମିତି କଟାକଟି କରିକି ସବୁ ରେଡ଼ି କରିଦେବି ରୋଷେଇ ପାଇଁ। ତାପରେ ଯିବି ଗାଧେଇ ପାଧେଇ ଆସି ରୋଷେଇ କରିବି। ଆଉ ଏବେ ମୋର ଗାଧୁଆ ପାଧୁଆ ସବୁ ହେଇଗଲା, ଠାକୁର ପୂଜା ବି ମୁଁ କରିଦେଇଛି। ଆଉ ବର୍ତ୍ତମାନ ମୁଁ ଯାଉଛି କିଚେନରେ। କିଚେନରେ ଆଜି କରିବି ଜିରା ରାଇସ୍ ଭାବିଛି କରିବି। ଦେଖାଯାଉ, କହୁଛି ଅରୁଆ ଭାତ ଖାଇବନି, ଜିରା ରାଇସ୍ ଖାଇବ ବୋଲି। ତ ଯାଉଛି ଜିରା ରାଇସ୍ଟା କରିଦେବି, ତାପରେ ପନିର ଭାବିଛି ପନିର ଟିକେ ଝୋଳ କରିଦେବି, ଏମିତି ନର୍ମାଲ ଟିକେ ପତଳା କରିକି କରିବି। ଏଠି ଦେଇଦେଉଛି ସାଧା ତେଲ। ଫାଷ୍ଟ ଆଳୁ ଗୁଡ଼ା ପକେଇ ଦେଉଛି, ଆଳୁ ଟିକେ ସିଝେଇଦେବି ଭାଜି। ପକେଇ ଦେଉଛି ଟିକେ ଲୁଣ। ଲୁଣ ପକେଇ ଗୋଳେଇ ଦେଇକିରି ଟିକେ ଆକୁ କଭର କରିଦେବି। ଏଠି ମୁଁ ପକେଇ ଦେଉଛି ଟମାଟୋ ଗୋଟେ, ଆଉ ଏମିତି ଚାରିଟା କଞ୍ଚା ଲଙ୍କା ଆଉ ଖଣ୍ଡେ ଅଦାକୁ ମୁଁ ଛେଚିକିରି ପକେଇବି। ଏଇ ଯେଉଁ ଛେଚା ଅଦାଟାକୁ ପକେଇ ଦେଉଛି, ପକେଇ ଦେଇକି ଆକୁ ପେଷ୍ଟ କରିଦେବି। ଚାରୁ ମଗଜ ଥିଲେ ଭଲ ହେଇଥାନ୍ତା, ଚାରୁ ମଗଜ ମୋ ପାଖେ ନାହିଁ, ସରିଯାଇଛି। ଏଇଟା ଆଳୁ ଭାଜି ଦେଉଥିଲି ମଝିରେ ମଝିରେ ଟିକେ ଗୋଳେଇକିରି, ଆଉ ଇଏ ହେଇଯାଇଛି। ଏବେ ଆଳୁକୁ ମୁଁ ଗୋଟେ ବାହାର କରିଦେଇକିରି ପନିରଟାକୁ ଭାଜିଦେବି। ତେଲରେ ମୁଁ ଏଇ ପନିର ସବୁ ପକେଇ ଦେଉଛି। ପନିର ପକେଇ ଦେଇକିରି ଟିକେ ଲୁଣ ଦେଇ ଭାଜିଦେବି। ଏମିତି ମୁଁ ପନିର ଗୁଡ଼ା ସବୁ ଭାଜି ଦେଇକି ତାପରେ ବାହାର କରିଦେଉଛି। ଏଇ ଯେଉଁ କରେଇରେ ନା ମୁଁ ଜିରା ରାଇସ୍ ଟିକେ କରିବି। ଜିରା ରାଇସ୍ ମୁଁ ପୁରୀରେ କରିଥିଲି, କେବେ କରିନି। ଆଉ ଏଠି ମୁଁ ଜିରା ରାଇସ୍ କରିଦେଉଛି, ତାପରେ ମୁଁ ପନିରଟାକୁ କରିବି। ଆଉ ମୁଁ ଅଳ୍ପ ଘିଅ ନେଉଛି, ବେଶୀ ଘିଅ ଭଲ ନୁହଁ, ଘରେ ହିଁ କରୁଛି। ଦେଉଛି ଦୁଇଟା ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଆଉ ଜିରା। ଏଠି ମୁଁ ଭାତଟାକୁ କରିଦେଇ ରଖିଦେଇଥିଲି। ଅରୁଆ ଭାତଟାକୁ ମୁଁ 80% କରିକିରି ଛାଡ଼ି ଦେଇଥିଲି ଗାଳିକିରି। ତା ଦେହରେ ମୁଁ ଏଇ ଛୁଙ୍କଟାକୁ ଦେଇଦେଉଛି। ଆଉ ଟିକେ ଗ୍ୟାସ୍ ଲଗେଇକିରି କମେଇକିରି ଗ୍ୟାସଟାକୁ ମୁଁ ଟିକେ ଭାଜି ଦେଉଛି। ଏବେ ମୁଁ କରେଇରେ ସାଧା ତେଲ ଦେଇଦେଉଛି, ଟିକେ ଜିରା ଫୁଟଣରେ, ପିଲା ଲଙ୍କା ଗୋଟେ, ତେଜପତ୍ର ଫୁଟିଗଲାଣି। ଏବେ ମୁଁ ପକେଇ ପେଷ୍ଟଟା ସବୁ ଦେଇଦେଉଛି। ଟିକେ ହଳଦୀ ପାଉଡର, ଜିରା ପାଉଡର ଦେଇକିରି ମୁଁ ଟିକେ ଗୋଳେଇ ଦେବି। କାଶ୍ମୀରୀ ଲଙ୍କା ପାଉଡର ଟିକେ କଲର୍ ପାଇଁ ଜଷ୍ଟ। ଏଠି ମସଲାରେ ତେଲ ଛାଡ଼ିଗଲାଣି। ଏବେ ମୁଁ ଦେଇଦେଉଛି ପାଣି। ଏବେ ଦେଇଦେଉଛି ଲୁଣ। ଏବେ ଫୁଟିଲାଣି, ଆଉ ଆ ଦେହରେ ମୁଁ ଦେଇଦେବି ପନିର ଆଉ ଆଳୁ। ଝୋଳଟାକୁ ଟିକେ ପତଳା କରୁଛି। ତାପରେ ବି ପନିର ଅଳ୍ପ ଅଛି, କାହିଁକି ନା ପନିରଟା ମୋର ବଡ଼ ଝିଅର ଏତେ ଭଲ ପାଉନି, ଏଇ ବାପ ଝିଅ ଦୁଇ ଜଣଙ୍କୁ ଭଲ ଲାଗେ। ତ ବାବା ତ ନାହାନ୍ତି ତାର, ଆଜି ହୁଏତ ଆସିବେ। ଆଉ କରିଦେଉଛି, ରାତିରେ ରଖିଦେବି ତାଙ୍କ ପାଇଁ ବି ଟିକେ। ଗରମ ମସଲା ଗୁଣ୍ଡ ଟିକେ ପକେଇ ଦେଉଛି। ପନିର ଆଳୁର ତରକାରୀ କମ୍ପ୍ଲିଟ୍ ମୋର। ବଢ଼ିଆ କଲର୍ ବି ଆସିଛି, ଦେଖିପାରୁଥିବେ ଆପଣମାନେ। ଇଏ ମୋର ଜିରା ରାଇସ୍ ଆଉ ପନିର ବର୍ତ୍ତମାନ ରେଡ଼ି। ଆମେ ଚାଲୁ ଖାଇବା ପାଇଁ। ଆଉ ଏଠି ଆମର ଆମ୍ବ, ପାଚିଲା ଆମ୍ବ ଗୋଟେ ଥିଲା, ଆଉ ଲେମ୍ବୁ ଲଙ୍କାକୁ ଆମେ ଚକଟିକିରି ଖାଇବୁ। ତୁ କ'ଣ ଏମିତି ଲଙ୍କା ଚକଟିକିରି ଖାଇବୁ ନା ଏମିତି ପ୍ଲେନ୍ ଖାଇବୁ ଲେମ୍ବୁ?
ପ୍ଲେନ୍ ଦେବି।
ଖାଇବୁ?
ମୁଁ ଏମିତି ଲେମ୍ବୁ ଲଙ୍କା ଚିପୁଡ଼ି ଖାଇବିନି, ଆଉ ଦେଖିବି। ମୁଁ ନେଲି, ଏଇଟା ମୋର ତ।
ତୋ ଲେମ୍ବୁଟା ନେଇଯା।
ମୁଁ ଭାତରେ ଚିପୁଡ଼ି ଦଉଛି।
ଚିପୁଡ଼ି ଦେ।
ରାଗ ଅଛି, କାହିଁ ଦଉଛ?
ମୁଁ ଟିକେ ରାଗ ଖାଇବୁ।
ରାଗ ଖାଇଲେ ବାଘ ହୁଅନ୍ତୁ। ଖାଲି ଟିକେ ଜିରା ରାଇସ୍ ଖାଇଲୁନି?
ଖାଇଛି।
ଭଲ ଲାଗୁଥିଲା?
ବଢ଼ିଆ ହେଇଛି। ଭୂତ ପରିକା ଗୋଟେ ଆସିଲାଣି। ସବୁ କାହିଁ ଅନ୍ଧାର ଅନ୍ଧାର ଲାଗୁଛି, ଘର ପୁରା ଅନ୍ଧାର। ଦେଖିପାରୁଥିବେ, ଘର ପୁରା ଅନ୍ଧାର। କହୁଛି ଫେରେ ବଡ଼ଟା କହୁଛି ବର୍ଷା ବର୍ଷା ଆସୁଥିବ, ମାନେ ସବୁ କବାଟ ଦିଆ, ଏପଟ କବାଟ ଦେଇ ଦେଇଛି ସବୁ, ସେପଟ କବାଟ ସବୁ ଦେଇ ଦେଇଛି। ତାପରେ କହୁଛି ବର୍ଷା ବର୍ଷା ଆସୁଥିବ।
ସେଇ ବାଲକୋନି ଡୋର କାଇଁ ବନ୍ଦ କରିଛି?
କିଏ ଜାଣି, ସବୁ ଡୋର ବନ୍ଦ ବାନ୍ଦ କରିକି ବସିଛି କାହିଁକି। ଏଟା ମୋର ଡେଲି ଆସିବ ମୋ ପାଖକୁ ଆବା ଖାଇବାକୁ।
ଆ କି କାଟିଲା!
ସତରେ?
ସତରେ, କଣ ମିଛରେ କହିବି?
ସୁନା ଗନ୍ଧ ହଉଛି ତ, ଜୋରେ ମୁଁ କାମୁଡ଼ି ଦେଇଛି, ଜୋରେ କାମୁଡ଼ି ଦେଇଛି। ଏ ସୁନ୍ଦର ସ୍ମେଲ୍ ହେଉଛି। ଚାଇନାକୁ ନା ଆଜିକାଲି ଭାରି ନକଲ କରୁଛି। ଦେଖନ୍ତୁ ନା, ଉପରେ ଗୋଟେ କାଠି ଷ୍ଟିକ୍ଟା ଗୋଟେ ଉପରେ। ଓ। ଚାର ମୋ ବେଟା, ଚାପା କର।
ଦାଗ ଲାଗିଯାଇଛି।
ହଉ।
ଏଟା ଚୁଟି ନା ଦାଗ?
ବାବା, ଏ କପାଳରେ କ'ଣ ହେଇଛି ତୋର?
ଖଣ୍ଡି ହେଇଛି, ଛାଡ଼।
କୋଉ ସବୁ କ'ଣ କରିଛି ସେ, ମାନେ ତାକୁ ନଖରେ ସବୁ ଏମିତି କରିକି ବାହାର କରିଦଉଛି। ଏ, ଭାରି ଦୁଷ୍ଟ ହେଲାଣି।
ଆଚ୍ଛା, ଦିନ ଛଡ଼ା ଆଉ କିଛି ଅଛି ତମର?
ଦେଖ ଦେଖ, ମୁଁ କିନ୍ତୁ ସକାଳ ଟାଇମରେ ଚା ପିଉନି।
ପିଇଥିଲା।
ହଁ, ଆଉ ଗୋଟେ ଏଠି କ'ଣ କରୁଛୁ? ହାଜମଲା କ'ଣ ଚାଲିଛି?
ହାଜମଲା କରୁଛୁ।
ଦେ ଗୋଟେ ମତେ। ଏ ତୁ ରହ ବାବା, ପଛେ ଚା ଦଉ। ଖଟା ଖଟା।
ବାବି, ତୁ ହେଇଛୁ? ତିନିଟା ଥିଲା। ଦିଟା।
ଆରେ, ଆଉ ଗୋଟେ ଅଛି। ଏବେ ମୁଁ ତାଙ୍କୁ, ଏବେ ନୁହେଁ, ମୁଁ ତାଙ୍କୁ ଟିକେ ଟିକେ ମଝିରେ ମଝିରେ ଦୋକାନକୁ ପଠାଏ କିଛି କିଛି ଜିନିଷ ଆଣିବାକୁ, ଟୁକଟାକ ଜିନିଷ ଆଣିବାକୁ। ସେତେବେଳେ ଥିଲା ମନ୍ଥଲି ମନ୍ଥଲି। ସ୍କିନ୍ଟା ଟେକିଦେଲୁ।
ସେଥିପାଇଁ କହୁଥିଲି ବାଲକୋନିରେ ଆସ କାଟିବାକୁ।
ସେତେବେଳେ ଥିଲା ମନ୍ଥଲି, ମାନେ ସଉଦାପତ୍ର ସବୁ ପଳେଇ ଆସେ, ମାନେ ମନ୍ଥଲି ଗ୍ରୋସରୀଟା ପଳେଇ ଆସେ। କିନ୍ତୁ ବର୍ତ୍ତମାନ ହେଉଛି ମୁଁ ମନା କରିଦେଇଛି। ମୁଁ କହିଲି ମନ୍ଥଲିଟା ଆଣନି, ଆଣିଲେ ଏମାନେ ଅଳସୁଆ ହେଇଯାଉଛନ୍ତି। ଏମାନେ ଟିକେ ଟିକେ ବଜାରକୁ ଯିବା ଦରକାର ଅଛି। ପିଲାଙ୍କ ଯେଉଁ ହିସାବ ପତ୍ରଟା ଟିକେ ଠିକ୍ ହେଇଯାଏ, ବିଶେଷ କରି ବଡ଼ଟା ପାଇଁ। ଛୋଟଟା ପୁରା ସୁନ୍ଦର କରି ପଇସା ପତ୍ର ଆଣିକି ଦେବ, ବଡ଼ଟା କିନ୍ତୁ ଏକଦମ ମାନେ ପୁରୀରେ ଥିଲାବେଳେ ମୁଁ ତ କୁଆଡ଼େ ପଠାଏନି ନା। ସିଏ ଏମିତି ହେଇଛି, ଇଏ କ'ଣ ଛୋଟ ଦିନରୁ ଏପଟେ ଇଏ ଆସିଲା ହାରି, ଏପଟେ ଆସିକି ସେ କ'ଣ କରେ, ଯାଇକି ଦୋକାନରୁ ଟୁକଟାକ ଜିନିଷ ପତ୍ର ଗୁଡ଼ାକ ଆଣିଦିଏ। ପୁରା ବାବାଠୁ ପଇସା ନେଇକି ଯାଇଥିବ, ଗୁଗୁଲ୍ ପେ ସବୁ କିଛି କରିଦେବ। କିନ୍ତୁ ବଡ଼ଟା ଦ୍ୱାରା କିଛି ହେଉନି। ସିଏ ତାର ସବୁ ଗଡ଼ବଡ଼ କରିକି, ମାନେ ସେ ମୋ ଟାଇପ୍ର ଟିକେ ଟିକେ। ମୁଁ ଦୋକାନରେ ଗଲେ ମାନେ ବାର୍ଗେନିଂ ଫାର୍ଗେନିଂ ମୋତେ ଟୋଟାଲ୍ ଆସେନି। ଦୋକାନୀ ଯାହା କହିବ ମୁଁ ତା ଦେଇଦେବି। ଆଉ ସେଠି ହିସାବ କରି ଠିଆ ହେଇକିରି ଯେଉଁ ହିସାବ କରିକିନା ଆଣନ୍ତି, ମୋତେ କାହିଁ ଟିକେ ମାନେ ଅକ୍ୱାର୍ଡ଼ ଫିଲ୍ ହୁଏ, ମୁଁ କରିକିନା ଆଣେନି ସେ ଟାଇପ୍ର। ସିଏ କ'ଣ କରୁଛି, ସିଏ ଏବେ କ'ଣ କରୁଛି ନା ଜାଣି ଜାଣି ଭୁଲ ବି କରୁଛି। ଇଏ ନୁହେଁ ଯେ ମାନେ ପଇସା ରିଟର୍ଣ୍ଣ, ସଠିକ୍ ପଇସାଟା ରିଟର୍ଣ୍ଣ ଆଣିବା ଦରକାର ନା। ସିଏ କ'ଣ କରୁଛି, ଯାହା ସେ ଦେବ ସିଏ ଆଉ ଦେଖିବନି କ'ଣ ହେଲା କ'ଣ ନାହିଁ। ଯାହା ତ ମୁଁ ତ ଏତେ ମାନେ ମୁଁ ଇଏ ନଥିଲି, କିନ୍ତୁ ମୁଁ ହିସାବ କରିକି ଆଣୁଥିଲି। ସେ କିନ୍ତୁ ସେତକ ବି ଛାଡ଼ି ଦେଇକି ପଳେଇ ଆସୁଛି। ତ ସେଥିପାଇଁ ମୁଁ ମନା କରିଦେଇଛି। ମୁଁ ମନ୍ଥଲି ସଉଦା ଆଣୁନି, ଏଇଠୁ ଟୁକଟାକ ଯାଇକିରି ବରଂ ଆଣିବେ। ଏମିତି ମାନେ ସବୁକିଛି ତ ଆଉ ଇଏ କରିବନି, ଅଲଗା ଅଲଗା ଆଇଟମ୍ ଗୁଡ଼ା, ବଡ଼ ବଡ଼ ଆଇଟମ୍ ଗୁଡ଼ା, ଅଟା ଫଟା ଯେମିତି, ସେଗୁଡ଼ା ସବୁ ନେଇ ଆସୁ। 10 କିଲୋ ଅଟା ଆସିଲା ହାରି କି 5 କିଲୋ ଅଟା କି 10 କିଲୋ ଅଟା, ଏମିତି ସବୁ ଦୋକାନକୁ ପଳେଇ ଆସେ। କିନ୍ତୁ ଏଇ ଛୋଟକାଟ ଜିନିଷରେ ସେମାନେ ଦୋକାନକୁ ଯାଆନ୍ତି। ତ କ'ଣ ପଇସା ବଳିଥିଲା, ମୁଁ ତାକୁ କହିଥିଲି ଯେମିତି ହେଲେ ମନେ କରି ଆଣିବୁ, 2 ଟଙ୍କା ବଳିଛି, ଦୁଇଟା ହାଜମଲା ନହେଲେ ନେଇକିରି ଆସିବୁ। ସେ ହାଜମଲା ଦୁଇଟା ଯାଉ ନେଇକିରି ଆସିଛି। ଭଉଣୀ ଯାକ କ'ଣ ସବୁ ଗପ ସପ କରୁଛନ୍ତି? କ'ଣ ଚାଲିଛି?
କମ୍ପିଟିସନ ଚାଲୁଛି କାହାଟା ଆଗ ତଳେ ପଡ଼ିବ।
କ'ଣଟା ତଳେ ପଡ଼ିବ? ହେ।
ଛୋଟିଆ ଛୋଟିଆ।
ନା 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 ନା, ଛୋଟ ପିଲା ନା କ'ଣ ତମେ? ନା ବୁବୁ, ତତେ ମନା କଲା ମାନେ ତୁ ଗୋଟେ ବେଶୀ କରୁଛୁ।
ଆଉ ମୁଁ କହୁନି।
ଏ ସେ ମାନେ ଗୋଟେ କପଡ଼ା ପୋଛାଟାକୁ କେମିତି ରଖିଛନ୍ତି ଦେଖୁନାହାନ୍ତି।
ସେ ଝଣ୍ଟୁର ପାଣି ବୋତଲ ସେଭ୍ କରୁଛୁ।
ଝଣ୍ଟୁର ପାଣି ବୋଟଲ ସେଭ୍ ହେଉଛି। ଚାଲିଛି। ବ୍ରାହ୍ମଣଙ୍କର ଗାମୁଛା ଏଠି ଶୁଖିଛି।
Touch my ଗାମୁଛା।
ଓହୋ।
ମୋ ବହୁତ ମାନେ ଛୁଇଁଲେ ତମ ପାପ ଗୁଡ଼ା ଗାୟବ ହେଇଯିବ।
ଓହୋ, ସେ ଗାମୁଛାକୁ?
ହଁ।
ହଁ।
ତୁ ଯେ ଏତେ ବର୍ଷ ଧରି ପାପ କରୁଛୁ, ତା ଗାୟବ କେବେ ହବ?
I.
ଆଉ ଆସିଗଲା ମୋର ଚା। ଆଉ ମୁଁ ଚାର ସାଥେ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ମୋର ଭଲ ଲାଗୁଥାଏ, ଦେନ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାବାଇ।